ନମସ୍କାର, ମୋ ନାଁ ହେଉଛି ବନିତା ଦାସ, ସିଭିଲ୍ ଡିଫେନ୍ସ ଭୁବନେଶ୍ୱରରୁ ଆସିଛି।
ଏଠି କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି?
ଇଏ ହେଉଛି ଆମର ଫାଷ୍ଟ ଏଡ଼୍ର 2 ଦିନିଆ କୋର୍ସ ବା ପ୍ରଶିକ୍ଷଣ ଚାଲିଛି। ମାନେ ଆମର 18 ତାରିଖରେ ଏଇଟା ଆରମ୍ଭ ହୋଇଥିଲା, 18 19 ଥିଲା, କିନ୍ତୁ ଆମର 2 ଦିନ ଯେହେତୁ 19 ଆଉ 20 ତାରିଖ ଆଜିକୁ ନେଇକି 2 ଦିନ ହେଲା ଆମର ଚାଲିଛି ଫାଷ୍ଟ ଏଡ଼୍ ଉପରେ।
କ'ଣ ଚାଲିଛି ପିଲାମାନଙ୍କର ପ୍ରଶିକ୍ଷଣ?
ଏଇଟା ଆମର କୌଣସି ଦୁର୍ଘଟଣା ହେଉଛି, ମାନେ ମେଡ଼ିକାଲରେ ହେଉ କି ମେଡ଼ିକାଲ ପୂର୍ବରୁ କୌଣସି ଦୁର୍ଘଟଣା ସ୍ଥଳରେ ମେଡ଼ିକାଲ ପହଞ୍ଚିବା ମଧ୍ୟରେ ଯେଉଁ ଆମ ପାଖେ ଯେଉଁ ସମୟଟା ରହୁଛି, ସମୟ ଅବଧି ମଧ୍ୟରେ ଆମେ କିଭଳି ଜଣଙ୍କୁ ପ୍ରାଥମିକ ସହାୟତା ପ୍ରଦାନ କରିପାରିବା, ତାଙ୍କୁ କେମିତି ଆପ୍ରୋଚ୍ କରିବା, ତା ଉପରେ ପ୍ରଶିକ୍ଷଣ ଚାଲିଛି।
ଆଚ୍ଛା, ଏଇ ଯେଉଁ ଗ୍ରାମରେ ଆପଣମାନେ ପଞ୍ଚାୟତରେ ଯେଉଁ ଟ୍ରେନିଂ ଦେଉଛନ୍ତି, ସେତେବେଳେ ଆସି ମଧ୍ୟ ଟ୍ରେନିଂ ଆପଣଙ୍କ ଠାରୁ ଶିକ୍ଷା ଲାଭ କରୁଛନ୍ତି, ତାଙ୍କ ସପୋର୍ଟ କେତେ ରହୁଛି ଆପଣଙ୍କ?
ସପୋର୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲା, ବହୁତ ଭଲ ଆଟେଣ୍ଡ ବି ନେଉଛନ୍ତି। ଯାହାକୁ ଆମେ ଯେହେତୁ ଏଇଟା ତାଙ୍କର ପ୍ରଥମ ଟ୍ରେନିଂ, କେବେ ବି ଆଗରୁ ଏଇ ବିଷୟରେ ଟ୍ରେନିଂ ନେଇନାହାନ୍ତି କିମ୍ବା ସେଲ୍ଟରରେ ଆଗରୁ କେବେ ବି ଟ୍ରେନିଂ ହେଇନାହିଁ, ତ ପ୍ରଥମ ଯେହେତୁ ଏଇଟା ପ୍ରଶିକ୍ଷଣ ଚାଲିଛି ତ ଟାଇମ୍ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ନେଉଛନ୍ତି, ବହୁତ ବଢ଼ିଆ ସେ କ୍ଲାସ୍ କରୁଛନ୍ତି, ଠିକ୍ ଟାଇମ୍ରେ ବି ଆସୁଛନ୍ତି, ବହୁତ ସପୋର୍ଟ ବି କରୁଛନ୍ତି। ତ ମାନେ ପିଲାଙ୍କ ଇଚ୍ଛା ବହୁତ ଅଛି ଶିଖିବା ପାଇଁ। ଯଦି ଏମିତି ବି ଆହୁରି ଟ୍ରେନିଂ ଚାଲେ ତ ପିଲାମାନେ ବହୁତ ସପୋର୍ଟ କରିବେ, ନୂଆ ନୂଆ ଜିନିଷ କିଛି ଜାଣିବାକୁ ପାଉଛନ୍ତି, ନୂଆ ନୂଆ ଜିନିଷ ବି କିଛି ଜାଣିବେ।
ବାଣପୁର ବ୍ଲକରେ ଆପଣ କେତୋଟି ପଞ୍ଚାୟତରେ ଟ୍ରେନିଂ ଯାଇ ଦେଖେଇଲେଣି?
ବାଣପୁର ବ୍ଲକରେ ଆମର 9ଟା ସେଲ୍ଟର ଅଛି। 9ଟା ସେଲ୍ଟରରେ ମଧ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ଏବେ ଆମର 2ଟି ହୋଇଛି। ବାଣପୁର ମାନେ ବ୍ଲକର 2ଟି ପଞ୍ଚାୟତ, ଗୋଟେ ଭେଟେଶ୍ୱର ପଞ୍ଚାୟତରେ ହେଇଥିଲା, ଏବେ ଏଇଟା ନରେନ୍ଦ୍ରପୁର ପଞ୍ଚାୟତରେ ଚାଲିଛି। ଆଗକୁ ମଧ୍ୟ ଯେଉଁ ପଞ୍ଚାୟତ ଅଛି ସେଇଥିରେ ହେବାର ସମ୍ଭାବନା ଅଛି।
ଯେଉଁମାନେ ବି ସମ୍ପର୍କରେ ଅବଗତ ନାହାନ୍ତି, ଯେଉଁ ଆମର ଆପଣଙ୍କ ଟ୍ରେନିଂରେ ଯେଉଁମାନେ ବି ଅବଗତ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ କ'ଣ କହିବେ?
ମୁଁ ତ ଏଇଟା କହିବି ଯେ ଏଇଟା ହେଉଛି ଓସ୍ଡାମା ତରଫରୁ ଗୋଟେ ବହୁତ ବଡ଼ ପ୍ରୟାସ, ଯାହାଦ୍ୱାରା କ'ଣ ଆପଣମାନଙ୍କୁ ଆମେ ଟ୍ରେନିଂ ଏଇଥିପାଇଁ ଦେଉଛୁ ବା ପ୍ରଶିକ୍ଷଣ ଚାଲିଛି, ଯେଉଁଠି ଏବେ ଯେଉଁ ଟାସ୍କ ଫୋର୍ସ ଭଲେଣ୍ଟିୟର ମାନେ ଅଛନ୍ତି ସେମାନେ କିଭଳି ଭାବରେ ନିଜେ ଶିଖିବା ସହିତ ନିଜର ଭାଇ ଭଉଣୀ ହେଉ, ନିଜର ଗ୍ରାମବାସୀ ହୁଅନ୍ତୁ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ଲୋକଙ୍କ ସହାୟତାରେ ଏବଂ ସରପଞ୍ଚଙ୍କ ସହାୟତାରେ ଏମିତି ଆୱାରନେସ୍ କ୍ୟାମ୍ପ କରିବେ, ଯାହାଦ୍ୱାରା ସେମାନେ ଯାହା ସବୁ ଶିଖିଛନ୍ତି ସେ ଅନ୍ୟମାନଙ୍କୁ ଶିଖେଇ ପାରିବେ, ନିଜ ଭିତରେ ଆୱାରନେସ୍ ଆଣିପାରିବେ। କୌଣସି ଦୁର୍ଘଟଣା ହେଲେ ଲୋକମାନେ ଡରିଯାଆନ୍ତି, ଗୋଟେ ଆକ୍ସିଡେଣ୍ଟ ହେଲା ତାଙ୍କୁ ହେଲ୍ପ ନ କରିକି ଛାଡ଼ିକି ଚାଲିଯାଆନ୍ତି, ତ କାଜୁଆଲିଟି ବଢ଼ନ୍ତି ନା। ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଚାଲିଛି ଜିରୋ କାଜୁଆଲିଟି, ତାକୁ କମେଇବା ଉଦ୍ଦେଶ୍ୟରେ ଏବଂ ନିଜେ ନିଜକୁ ହେଲ୍ପ କରିବା ଉଦ୍ଦେଶ୍ୟରେ ତ ଏଇଟା ଫାଷ୍ଟ ଏଡ଼୍ ଉପରେ ଆମର ପ୍ରଶିକ୍ଷଣ ଚାଲିଛି।
ଧନ୍ୟବାଦ।
Thank you.
ମୋ ନାମ ସୁଶ୍ରୀ ପ୍ରତିଭା ଦାସ, ମୁଁ କୋଳଥଡ଼ିଆ ଗ୍ରାମରୁ ଆସିଛି। ମୁଁ ନରେନ୍ଦ୍ରପୁର ପଞ୍ଚାୟତରୁ ଆସିଅଛି। ତା ସହ ଆମର ଏଠିକିନା ହେଉଛି ଟାସ୍କ ଫୋର୍ସ ଭଲେଣ୍ଟିୟର ହିସାବରେ ଗୋଟେ ଟ୍ରେନିଂ ସିଷ୍ଟମ୍ ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ। ଆଉ ଏଠିରେ ବନିତା ମ୍ୟାମ୍ ଆଉ ମୁନା ମ୍ୟାମ୍ ଆମକୁ ତାଙ୍କୁ ଟ୍ରେନିଂରେ ଆମକୁ ହେଲ୍ପ କରୁଛନ୍ତି ଟ୍ରେନର ହିସାବରେ।
କ'ଣ କହିବ, କେମିତି କ'ଣ ତାଙ୍କେ ଟ୍ରେନିଂ ଦେଉଛନ୍ତି ଆଉ ତାଙ୍କ ଟ୍ରେନିଂ ମାଧ୍ୟମରେ କ'ଣ ଶିଖିଲେଣି ଏଇଠି?
ଏଇଠି ସେ ତ ଆମକୁ ଆମେ ଯାହା ଜାଣିନଥିଲେ ତାହା ଆମକୁ ଶିଖେଇଲେଣି। ଆମେ ସେଇ ସବୁ ବିଷୟରେ ମଧ୍ୟ ଜାଣିବା ଦ୍ୱାରା ଆମ ଆଗାମୀ ପିଢ଼ିକି ମଧ୍ୟ ଆମେ ହେଲ୍ପ ହେଇପାରିବ। ତା ସହ ଆମେ ନିଜେ କିପରି ସୁରକ୍ଷା ହେଇପାରିବା, ପାଞ୍ଚ ଜଣଙ୍କୁ କିପରି ସୁରକ୍ଷା ଦେଇପାରିବା, ସେ ମଧ୍ୟ ଶିଖିପାରିବୁ।
କେତେ ଦିନ ହେଲା ଏଠି ଆପଣ ଆସିକି ଟ୍ରେନିଂ ଶିଖିଲେଣି?
ଆଜିକୁ 7 ଦିନ ହେଲା ଟ୍ରେନିଂ ଚାଲିଥିଲା। 5 ଦିନ ଧରିକି ଆମର ରେସ୍କ୍ୟୁ ଉପରେ ଟ୍ରେନିଂ ଚାଲିଥିଲା, ଆଉ 2 ଦିନ ଆମର ଫାଷ୍ଟ ଏଡ଼୍ ଉପରେ ଟ୍ରେନିଂ ଚାଲିଛି। ଆଉ ଆଜି ହେଉଛି ତାର ଉଦଯାପନ ଉତ୍ସବ ଦିବସ।
ଏଇ ଟ୍ରେନିଂରେ ଯେଉଁମାନେ ବି ଅବଗତ ନାହାନ୍ତି ସେମାନଙ୍କୁ କ'ଣ କହିବେ?
ସେମାନେ ଅବଗତ ନଥିଲେ ମଧ୍ୟ ସେମାନଙ୍କୁ କୁହାଯିବ ଯେ ଆମେମାନେ ଟାସ୍କ ଫୋର୍ସ ଭଲେଣ୍ଟିୟର ହିସାବରେ ଯେତେବେଳେ ଆସିକି ଇଏ କରିଛୁ, ତାଙ୍କୁ ମଧ୍ୟ ଆମେ କିଛି ଶିଖେଇବୁ। ତା ସହ ସେମାନଙ୍କୁ ମଧ୍ୟ ଆମେ ନେକ୍ସଟ ଟାଇମ୍ ଏଇଟା ଆସିବ, ଆସିଲାଣି ମାନେ ନେକ୍ସଟ ଟାଇମ୍ ସେ ଆସିବ, ଆଉ ତାଙ୍କୁ ମଧ୍ୟ ଆସିବା ପାଇଁ ମଧ୍ୟ ଆମେ ତାଙ୍କୁ welcome କରିବୁ। ଆସନ୍ତୁ, ଶିଖନ୍ତୁ ଆଉ ଜାଣନ୍ତୁ ଆମର ଏଇ ଦୁନିଆରେ କିପରି ବିପର୍ଯ୍ୟୟ ହେଲେ ଆମେ କିପରି ଅନ୍ୟକୁ ହେଲ୍ପ କରିପାରିବା, ତା ସହ ନିଜେ ମଧ୍ୟ ସୁରକ୍ଷା ହେଇପାରିବା, ସେଲ୍ଫ ଡିପେଣ୍ଡ ହେଇପାରିବା।
ମୁଁ କନ୍ଦର୍ପ ଜେନା, ମୁଁ ପୂର୍ବତନ ସରପଞ୍ଚ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଥିଲି। ବର୍ତ୍ତମାନର ସମିତି ସଭ୍ୟ ଭାବେ ମୁଁ ନିର୍ବାଚିତ ହୋଇଛି। ଗତ 14/12/2022ରୁ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। 20 ଆଜି ଉଦଯାପନୀ ଦିବସ।
ମୁଁ ଚେୟାରମ୍ୟାନ୍ ବାଣପୁର ପଞ୍ଚାୟତ ସମିତି ବାଣପୁର, ଅମରେନ୍ଦ୍ର ରଣସିଂହ। ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ ଶିବିର ପ୍ରଥମେ ଆମ ବ୍ଲକରେ ଭେଟେଶ୍ୱର ପଞ୍ଚାୟତରେ ହେଇଥିଲା, ସେକେଣ୍ଡ ହେଉଛି ଏଠି। ପୁରା ଲଗାତାର ଭାବେ ବ୍ଲକରେ ଯେତିକି ଯାକ ବାତ୍ୟା ଆଶ୍ରୟସ୍ଥଳୀ ଅଛି ପ୍ରତ୍ୟେକ ଜାଗାରେ ପ୍ରଶିକ୍ଷଣ ଶିବିର ହେବ। 7 ଦିନ ଧରି 75ଟି 25 25 25 କରି ଲେଖାଏଁ ମାନେ ସ୍ୱୟଂସେବକ ସେମାନେ ସବୁ ଇଏ ନେବେ, ଟ୍ରେନିଂ ନେବେ। ଏଇଟା ବହୁତ ଭଲ ଇନିସିଏଟିଭ୍ ସରକାରଙ୍କ ଦ୍ୱାରା, କାହିଁକିନା ସରକାର ସବୁ ସମୟରେ ସବୁଠି ପହଞ୍ଚି ପାରନ୍ତିନି। ତ ସେଠି ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ଲୋକ ଏଠି ସ୍ଥାନୀୟ ଲୋକ ଅଛନ୍ତି ସେମାନେ ସେଇ ଟ୍ରେନିଂ ନେଇଥିଲେ।
ନିଶ୍ଚିତ ଭାବରେ ବାତ୍ୟା ହେଉ କି ବନ୍ୟା, ଯେକୌଣସି ସମୟରେ ଆପାତକାଳ ସମୟରେ ସେମାନେ ରେସ୍କ୍ୟୁ କାମରେ ଲାଗିପାରିବେ।
ମୋ ନାଁ ଗୋପୀନାଥ ମହାରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଖୋର୍ଦ୍ଧା। ଏବେ ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ନ୍ୟାଚୁରାଲ୍ କାଲାମିଟି ହେଉଛି, ତେଣୁ ଯେଉଁ ବିଭିନ୍ନ ସମୟରେ ବାତ୍ୟା ଆସୁଛି, ତା'ର ମୁକାବିଲା ପାଇଁ ଆମର ତ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗ କରାଯାଇଛି। ତଥାପି ଯେଉଁ କଥାରେ ଅଛି, "Prevention is better than cure", ସେ ପରିପ୍ରେକ୍ଷୀରେ ପ୍ରାଥମିକ ସୁବିଧା ସୁଯୋଗ ଲୋକଙ୍କୁ ଦେବା ପାଇଁ, ପ୍ରାଥମିକ ସ୍ତରରେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ବାତ୍ୟା ସମୟରେ କିଭଳି ଭାବରେ ଲୋକ ସୁରକ୍ଷିତ ସ୍ଥାନକୁ ଯିବେ, ନିରାପଦ ଖାଦ୍ୟ ଏବଂ ନିରାପଦ ଜୀବନଯାପନ କରିପାରିବେ, ସେ ସମୟକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେଥିପାଇଁ ଆମର ଗ୍ରାମାଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ, 7 ଦିନ ଟ୍ରେନିଂ ଦିଆହେଉଛି। ଏ ପରିପ୍ରେକ୍ଷୀରେ ଆଜି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ 14 ତାରିଖ ଠାରୁ ଆରମ୍ଭ ହୋଇଥିଲା, ଆଜି 20 ତାରିଖରେ ଉଦଯାପନ କରାଯିବ। ଏଥିରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆଜି ଟ୍ରେନିଂ ଦିଆଯାଇଛି ଯେ ସେମାନେ ବାତ୍ୟା ବିପର୍ଯ୍ୟୟ ସମୟରେ କିଭଳି ଭାବରେ ଗାଁ ଗହଳିର ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ସୁରକ୍ଷିତ ସ୍ଥାନକୁ ନେଇକି ରଖିପାରିବେ। ଏ ପରିପ୍ରେକ୍ଷୀରେ ଟ୍ରେନିଂ ଦିଆଯାଇଛି। ଏଠି ଆମ ସରପଞ୍ଚ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଅନ୍ୟାନ୍ୟ ଯେଉଁମାନେ ଟ୍ରେନିଂ ଅଫିସର ଆସିଥିଲେ, ସେମାନେ ମଧ୍ୟ।